ହାଇ।
କ'ଣ ତମ ନାଁ?
ପୂଜା।
ପୂଜା। ପୂଜା, କୋଉଠୁ ଆସିଛ?
ଭୁବନ, ଢେଙ୍କାନାଳ।
ଢେଙ୍କାନାଳରୁ ଆସିଛ।
ଆଜ୍ଞା।
ବଢିଆ ସଜ ହେଇଛ ତ ଆଜି।
Thank you ma'am.
କ'ଣ ଆଜି ଫୋକ୍ ଡାନ୍ସ କରିବ କି?
ହଁ, ସେମିତି କ୍ଲାସିକାଲ।
କ୍ଲାସିକାଲ ଡାନ୍ସ କରିବ। ଡାନ୍ସ କୋଉଠୁ ଶିଖିଛ ନା?
ଶିଖୁଥିଲି, ଏବେ ଆଉ ଶିଖୁନି।
ଏବେ ଆଉ ଶିଖୁନ? ଏବେ କାହିଁ ଶିଖୁନ, ଛାଡ଼ିଦେଲ କାହିଁକି?
ନା, ପାଠ ପଢ଼ାରେ ବେଶୀ ଧ୍ୟାନ ଦେଲି ତ ଛାଡ଼ିଦେଲି।
ଆଚ୍ଛା, ପଢ଼ାପଢ଼ି କ'ଣ ଚାଲିଛି?
ଏବେ BSc final year.
ବାପରେ, BSc final year ମାନେ ଆହୁରି ବହୁତ ସାରା ହେକ୍ଟିକ୍ ଥିବ ଷ୍ଟଡିକୁ ନେଇକି, ସେଥିପାଇଁ ଡାନ୍ସ ଛାଡ଼ିଦେଲ।
ଆଜ୍ଞା।
ପ୍ରାକ୍ଟିସ୍ ଅଛି ନା?
ଆଜ୍ଞା ଆଜ୍ଞା।
ଓକେ, ଭଲ ଲାଗେ ତମକୁ ଡାନ୍ସ କରିବା ପାଇଁ?
ଆଜ୍ଞା, ମୋ ନିଶା।
ନିଶା। ଆଚ୍ଛା, ସାଙ୍ଗସାଥି
ସାଙ୍ଗସାଥି ତ ବହୁତ ସାରା ଅଛି।
କେତେ ଅଛନ୍ତି?
ବହୁତ ସାରା। ହଷ୍ଟେଲରେ ଯେହେତୁ ରହୁଥିଲି ନା, ତ ମାନେ ଛୋଟବେଳରୁ ହିଁ ମୁଁ ହଷ୍ଟେଲରେ ରହୁଥିଲି। ଛୋଟବେଳରୁ ହଷ୍ଟେଲ ମାନେ ହଷ୍ଟେଲ ଲାଇଫ୍ ତ ପୁରା ବେଟର ଲାଇଫ୍ ନା, ତ ବହୁତ ସାରା ସାଙ୍ଗ ଅଛନ୍ତି।
ହଷ୍ଟେଲ ଲାଇଫଟା କ'ଣ ବେଟର ଲାଇଫ? ବାବା, ସେଠି ତମେ ଯାହା କରିପାରିବ, କେହି ରୋକିବା ପାଇଁ ନଥିବେ।
ଖାଲି ଟିକେ ଜଷ୍ଟ ସାର୍ ମ୍ୟାଡ଼ାମଙ୍କ ଆଗରେ ରେଷ୍ଟ୍ରିକ୍ସନ୍, ନହେଲେ ସାର୍ ମ୍ୟାଡ଼ାମ ବୁଲିଗଲେ କ୍ଷଣି ପୁଣି ବଦମାସି।
ଏବେ ତ ସାର୍ ସାର୍ମାନଙ୍କ ସହିତ କୁହାହଉଥିବ, ମାନେ ମ୍ୟୁଚୁଆଲ ନାଇଁ? ସାର୍, ଆପଣ ବେଶୀ କିଛି କହିବେନି, ନହେଲେ ମୁଁ ଆପଣଙ୍କୁ ଅନଫ୍ରେଣ୍ଡ କରିଦେବି। ଆଚ୍ଛା ପୂଜା, ମତେ ସତ କଥା କୁହ, ତମର ତ ବହୁତ ସାରା ସାଙ୍ଗ ଅଛନ୍ତି, ତମକୁ ଏ ପର୍ଯ୍ୟନ୍ତ କେତେ ଜଣ ପ୍ରପୋଜ କରିଛନ୍ତି?
ଆଜ୍ଞା। ପ୍ରପୋଜ ତ ସେମିତି କେହି କରନ୍ତିନି, କାହିଁକି ନା ଭାବନ୍ତି ମୁଁ ବହୁତ ଷ୍ଟ୍ରିକ୍ଟ।
ହଁ,
ସେଇଥିପାଇଁ କେହି କିଛି କୁହନ୍ତିନି। ତାପରେ ବି ମୁଁ କଲେଜ ଗଲେ ସାର୍ଙ୍କ ପଛେ ପଛେ ଯାଏ, ସାର୍ଙ୍କ ପଛେ ପଛେ ଆସେ।
କାହିଁକି ସାର୍ଙ୍କ ପଛେ କାହିଁକି ତମେ ଯାଅ?
ସାର୍ଙ୍କ ପଛେ ପଛେ ଯାଏ।
ସାର୍ କ'ଣ ତମକୁ ଝିଅ କରିଦେଇଛନ୍ତି?
ସମସ୍ତେ ସେଇଆ କୁହନ୍ତି।
ହଁ, ତ ତମେ ଏମିତି ସାର୍ଙ୍କ ସହିତ ଗୋଟେ କାହିଁ ନିବିଡ଼ ସମ୍ପର୍କ ବାନ୍ଧିଦେଲ?
ହେଇଯାଇଛି ତ।
କାହିଁକି ହେଇଗଲା? ଆମେ ତ ଛୋଟବେଳେ ଜାଣିଛୁ ଭାଇ, ସାର୍ ମାନେ ଭାଇ କଡା ସାର୍, ସାର୍ଙ୍କ ସାଙ୍ଗରେ ଯେତିକି ଦରକାର ଦୂରେଇ କଥାବାର୍ତ୍ତା, ନହେଲେ ବେଶୀ କିଛି ହେଲେ ମାଡ଼ ମାରିବେ। ତମେ ସାର୍ଙ୍କୁ ଡାଇରେକ୍ଟ କେମିତି ଯାଇକି ଗୋଟେ ଏମିତି ସମ୍ପର୍କ ବନେଇ ଦେଇଛ, ତାଙ୍କ ପଛେ ପଛେ ଯିବ, ତାଙ୍କ ପଛେ ପଛେ ଆସିବ? ଏଇଟା କ'ଣ ପ୍ଲସ୍ ପଏଣ୍ଟ କିଛି ମିଳୁଛି କି?
ନା।
ସାର୍ ମାର୍କ ଫାର୍କ ଟିକେ ବଢ଼େଇ ଦଉଛନ୍ତି?
ନା, ସେମିତି ସାର୍ ପର୍ସନାଲ ପାର୍ସାଲିଟି କରନ୍ତିନି।
ଜମା କରନ୍ତିନି?
ନା।
ଲୁଚିକି ଆଣି କିଛି ଖାଇବା ତମେ ଦେଇଦିଅ କି ସାର୍ଙ୍କୁ?
ନା।
ଜମା ନୁହଁ ତ?
ନା।
ତାହେଲେ ଠିକ ଠାକ ଅଛି। ହଉ, ଭଲ। ଆଜି କ'ଣ କରିବା? ଏଠି ଡାନ୍ସ ହବ, ରାଇଟ୍?
ଡ୍ୟାନ୍ସ।
ମ୍ୟୁଜିକ୍ ବଜେଇବା?
ଆଜ୍ଞା।
ଚଲୋ, ମ୍ୟୁଜିକ୍।
ସୋରିଷ ଫୁଲର ହଳଦିଆ କ୍ଷେତ, କ୍ଷେତ ଧାରେ ଧାରେ ଗାଉଥିଲି ଗୀତ। ସୋରିଷ ଫୁଲର ହଳଦିଆ କ୍ଷେତ, କ୍ଷେତ ଧାରେ ଧାରେ ଗାଉଥିଲି ଗୀତ। ମୋର ହଳଦୀ ରଙ୍ଗ ଓଢ଼ଣୀ, ପୁଣି ହଳଦୀ ମଖା ଦେହ, ସିଏ ଭାବିଲା ଝିଅ ନୁହେଁ ମୁଁ ଏକ ହଳଦୀ ବସନ୍ତ। ସୋରିଷ ଫୁଲର ହଳଦିଆ କ୍ଷେତ, କ୍ଷେତ ଧାରେ ଧାରେ ଗାଉଥିଲି ଗୀତ, ଗାଉଥିଲି ଗୀତ, ଗାଉଥିଲି ଗୀତ। ହାୟ ରେ, ଏମିତି କାହିଁ ସିଏ ଚାହେଁ ରେ, ମନରେ କିଛି କିଛି ହୁଏ ରେ, ଜାଣେ ନା କାଇଁ ମୋ ମନ ଝୁମି ଯାଏ ରେ, କାଇଁ ମୋ ଛାଇ ପଛେ ଧାଏଁ ରେ। ତାର ହସିବା ତାର ଚାହିଁବା ତଳେ ମନରେ ସଙ୍ଗୀତ ଲାଗେ ଏମିତି ସତେ ଯେମିତି ଫେରି ଆସିଛି ବସନ୍ତ। ସୋରିଷ ଫୁଲର ହଳଦିଆ କ୍ଷେତ, କ୍ଷେତ ଧାରେ ଧାରେ ଗାଉଥିଲି ଗୀତ। Thank you.
ବହୁତ ସୁନ୍ଦର ଡାନ୍ସ କଲ, ମଜା ଆସିଗଲା। ଏତେ ସାରା ଡାନ୍ସ ଦେଖୁଥିଲୁ ତ ସବୁ ଡାନ୍ସ ଭିତରୁ ତମ ଡାନ୍ସ ଟିକେ ହଟକେ ଲାଗିଲା। ଏକ ତ ଏତେ ବଢିଆ ଫୋକ୍ କଷ୍ଟ୍ୟୁମରେ ଆସିଛ ଆଉ ଏତେ ବଢିଆ ଡାନ୍ସ କଲ, ମଜା ଆସିଲା।
Thank you ma'am. Thank you ma'am.
Thank you. Hi, କ'ଣ ତମ ନାଁ?
Hi. Puja.
ପୂଜା, କୋଉଠୁ ଆସିଛ?
ଭୁବନ, ଢେଙ୍କାନାଳ।
ଢେଙ୍କାନାଳରୁ ଆସିଛ।
ଆଜ୍ଞା।
ବଢିଆ ସଜ ହେଇଛ ତ ଆଜି।
Thank you ma'am.
କ'ଣ ଆଜି ଫୋକ୍ ଡାନ୍ସ କରିବ କି?
ହଁ, ସେମିତି କ୍ଲାସିକାଲ।
କ୍ଲାସିକାଲ ଡାନ୍ସ କରିବ। ଡାନ୍ସ କୋଉଠୁ ଶିଖିଛ ନା?
ଶିଖୁଥିଲି, ଏବେ ଆଉ ଶିଖୁନି।
ଏବେ ଆଉ ଶିଖୁନ? ଏବେ କାହିଁ ଶିଖୁନ, ଛାଡ଼ିଦେଲ କାହିଁକି?
ନା, ପାଠ ପଢ଼ାରେ ବେଶୀ ଧ୍ୟାନ ଦେଲି ତ ଛାଡ଼ିଦେଲି।
ଆଚ୍ଛା, ପଢ଼ାପଢ଼ି କ'ଣ ଚାଲିଛି?
ଏବେ BSc final year.
ବାପରେ, BSc final year ମାନେ ଆହୁରି ବହୁତ ସାରା ହେକ୍ଟିକ୍ ଥିବ ଷ୍ଟଡିକୁ ନେଇକି, ସେଥିପାଇଁ ଡାନ୍ସ ଛାଡ଼ିଦେଲ।
ଆଜ୍ଞା।
ପ୍ରାକ୍ଟିସ୍ ଅଛି ନା?
ଆଜ୍ଞା ଆଜ୍ଞା।
ଓକେ, ଭଲ ଲାଗେ ତମକୁ ଡାନ୍ସ କରିବା ପାଇଁ?
ଆଜ୍ଞା, ମୋ ନିଶା।
ନିଶା। ଆଚ୍ଛା, ସାଙ୍ଗସାଥି
ସାଙ୍ଗସାଥି ତ ବହୁତ ସାରା ଅଛି।
କେତେ ଅଛନ୍ତି?
ବହୁତ ସାରା। ହଷ୍ଟେଲରେ ଯେହେତୁ ରହୁଥିଲି ନା, ତ ମାନେ ଛୋଟବେଳରୁ ହିଁ ମୁଁ ହଷ୍ଟେଲରେ ରହୁଥିଲି। ଛୋଟବେଳରୁ ହଷ୍ଟେଲ ମାନେ ହଷ୍ଟେଲ ଲାଇଫ୍ ତ ପୁରା ବେଟର ଲାଇଫ୍ ନା, ତ ବହୁତ ସାରା ସାଙ୍ଗ ଅଛନ୍ତି।
ହଷ୍ଟେଲ ଲାଇଫଟା କ'ଣ ବେଟର ଲାଇଫ? ବାବା, ସେଠି ତମେ ଯାହା କରିପାରିବ, କେହି ରୋକିବା ପାଇଁ ନଥିବେ।
ଖାଲି ଟିକେ ଜଷ୍ଟ ସାର୍ ମ୍ୟାଡ଼ାମଙ୍କ ଆଗରେ ରେଷ୍ଟ୍ରିକ୍ସନ୍, ନହେଲେ ସାର୍ ମ୍ୟାଡ଼ାମ ବୁଲିଗଲେ କ୍ଷଣି ପୁଣି ବଦମାସି।
ଏବେ ତ ସାର୍ ମାନଙ୍କ ସହିତ କୁହାହଉଥିବ ମାନେ ମ୍ୟୁଚୁଆଲ ନାଇଁ? ସାର୍ ଆପଣ ବେଶୀ କିଛି କହିବେନି, ନହେଲେ ମୁଁ ଆପଣଙ୍କୁ ଅନଫ୍ରେଣ୍ଡ କରିଦେବି। ଆଚ୍ଛା ପୂଜା, ମତେ ସତ କଥା କୁହ, ତମର ତ ବହୁତ ସାରା ସାଙ୍ଗ ଅଛନ୍ତି, ତମକୁ ଏ ପର୍ଯ୍ୟନ୍ତ କେତେ ଜଣ ପ୍ରପୋଜ କରିଛନ୍ତି?
ଆଜ୍ଞା। ପ୍ରପୋଜ ତ ସେମିତି କେହି କରନ୍ତିନି, କାହିଁକି ନା ଭାବନ୍ତି ମୁଁ ବହୁତ ଷ୍ଟ୍ରିକ୍ଟ, ସେଇଥିପାଇଁ କେହି କିଛି କୁହନ୍ତିନି।
ହଁ,
ତାପରେ ବି ମୁଁ କଲେଜ ଗଲେ ସାର୍ଙ୍କ ପଛେ ପଛେ ଯାଏ, ସାର୍ଙ୍କ ପଛେ ପଛେ ଆସେ।
କାହିଁକି ସାର୍ଙ୍କ ପଛେ କାହିଁକି ତମେ ଯାଅ?
ସାର୍ଙ୍କ ପଛେ ପଛେ ଯାଏ।
ସାର୍ କ'ଣ ତମକୁ ଝିଅ କରିଦେଇଛନ୍ତି?
ସମସ୍ତେ ସେଇଆ କୁହନ୍ତି।
ହଁ, ତ ତମେ ଏମିତି ସାର୍ଙ୍କ ସହିତ ଗୋଟେ କାହିଁ ନିବିଡ଼ ସମ୍ପର୍କ ବାନ୍ଧିଦେଲ?
ହେଇଯାଇଛି ତ।
କାହିଁକି ହେଇଗଲା? ଆମେ ତ ଛୋଟବେଳେ ଜାଣିଛୁ ଭାଇ ସାର୍ ମାନେ ଭାଇ କଡା ସାର୍, ସାର୍ଙ୍କ ସାଙ୍ଗରେ ଯେତିକି ଦରକାର ଦୂରେଇ କଥାବାର୍ତ୍ତା, ନହେଲେ ବେଶୀ କିଛି ହେଲେ ମାଡ଼ ମାରିବେ। ତମେ ସାର୍ଙ୍କୁ ଡାଇରେକ୍ଟ କେମିତି ଯାଇକି ଗୋଟେ ଏମିତି ସମ୍ପର୍କ ବନେଇ ଦେଇଛ, ତାଙ୍କ ପଛେ ପଛେ ଯିବ, ତାଙ୍କ ପଛେ ପଛେ ଆସିବ, ଏଇଟା କ'ଣ ପ୍ଲସ୍ ପଏଣ୍ଟ କିଛି ମିଳୁଛି କି?
ନା।
ସାର୍ ମାର୍କ ଫାର୍କ ଟିକେ ବଢ଼େଇ ଦଉଛନ୍ତି?
ନା, ସେମିତି ସାର୍ ପର୍ସନାଲ ପାର୍ସାଲିଟି କରନ୍ତିନି।
ଜମା କରନ୍ତିନି?
ନା।
ଲୁଚିକି ଆଣି କିଛି ଖାଇବା ତମେ ଦେଇଦିଅ କି ସାର୍ଙ୍କୁ?
ନା।
ଜମା ନୁହଁ ତ?
ନା।
ତାହେଲେ ଠିକ ଠାକ ଅଛି। ହଉ ଭଲ। ଆଜି କ'ଣ କରିବା ଏଠି? ଡାନ୍ସ ହବ, ରାଇଟ୍?
ଡ୍ୟାନ୍ସ।
ମ୍ୟୁଜିକ୍ ବଜେଇବା?
ଆଜ୍ଞା।
ଚଲୋ ମ୍ୟୁଜିକ୍।
Thank you.
ବହୁତ ସୁନ୍ଦର ଡାନ୍ସ କଲ, ମଜା ଆସିଗଲା। ଏତେ ସାରା ଡାନ୍ସ ଦେଖୁଥିଲୁ ତ ସବୁ ଡାନ୍ସ ଭିତରୁ ତମ ଡାନ୍ସ ଟିକେ ହଟକେ ଲାଗିଲା। ଏକ ତ ଏତେ ବଢିଆ ଫୋକ୍ କଷ୍ଟ୍ୟୁମରେ ଆସିଛ ଆଉ ଏତେ ବଢିଆ ଡାନ୍ସ କଲ, ମଜା ଆସିଲା।
Thank you ma'am. Thank you ma'am.
Thank you.